ରୁଷିଆର ନୂଆ ଅଭିଯାନ। କୃଷ୍ଣ ସାଗରରୁ କ୍ରିମିଆ ବିରାଟ ପାଚେରୀ। ପୁତିନଙ୍କ ତିନି ବ୍ରହ୍ମାସ୍ତ୍ର। କୃଷ୍ଣ ସାଗରରେ ରୁଷିଆର ସାମ୍ରାଜ୍ୟ। ଗ୍ରାଉଣ୍ଡରେ ଯୁଦ୍ଧ ହେଉ ବା ଆକାଶରେ ଲଢ଼େଇ ଆରପାର, ପୁତିନ ସେନା ଆଗରେ ୟୁକ୍ରେନ ସେନା ତିଷ୍ଠି ରହିବା ଅତ୍ୟନ୍ତ ମୁସ୍କିଲ। ଏସବୁ ପୁତିନଙ୍କର ଅସ୍ତ୍ରଶସ୍ତ୍ର ଏବଂ ରୁଷିଆ ଡିଫେନ୍ସରେ ଥିବା ଲକ୍ଷାଧିକ ସୈନ୍ୟଙ୍କର ଯୋଗୁଁ ସମ୍ଭବ ହେଉଛି। ଗୋଟିଏ ବି ମୋର୍ଚ୍ଚା ଏମିତି ନାହିଁ ଯେଉଁଠି ରୁଷୀୟ ସେନା ୟୁକ୍ରେନକୁ ମାତ୍ ଦେଉନାହିଁ। ଏମିତି ଏକ ମୋର୍ଚ୍ଚା ଅଛି ଯେଉଁଠି ପୁତିନ ସେନା ୟୁକ୍ରେନ ସେନାକୁ ସରେଣ୍ଡର କରିବାକୁ ବାଧ୍ୟ ହେଉଛି। ଜାଣିଛନ୍ତି ସେହି ମୋର୍ଚ୍ଚା କେଉଁଠି ଅଛି? ବ୍ଲାକ୍ ସି ବା କୃଷ୍ଣ ସାଗର।
ରଷିଆ ବର୍ତ୍ତମାନ ଯେଉଁ ବ୍ଲାକ୍ ସି ଫ୍ଲିଟ୍ରେ ତାର ଯେଉଁ ଡ୍ୟାମେଜେସ୍, ତାକୁ କଣ୍ଟ୍ରୋଲ କରିବା ପାଇଁ ସେ ବର୍ତ୍ତମାନ ଗୋଟେ ଆମେ ଦେଖୁଛୁ ଉଚ୍ଚପଦସ୍ଥ ଅଧିକାରୀମାନଙ୍କର ବରଖାସ୍ତ କରି ଚାଲିଛି ଏବଂ ନୂଆ ନୂଆ ପଦବୀ ନିଯୁକ୍ତି କରିବାର ଅର୍ଥ ବ୍ଲାକ୍ ସି ଫ୍ଲିଟ୍ର ଯେଉଁ ଇମ୍ପୋର୍ଟାନ୍ସ ତାର ରହିଛି, ପୁରା ଆମେ ଦେଖିବା ସାରା ବିଶ୍ୱରେ ରଷିଆର ଦବଦବା କେବଳ ଏଇ ବ୍ଲାକ୍ ସି ଫ୍ଲିଟ୍ର ତାର ଷ୍ଟ୍ରେଙ୍ଗଥରୁ ହିଁ ଜଣାପଡ଼େ ଏବଂ ସେଥିରେ ତାର ଯେଉଁ ୱେପନ୍ସ ବା ସେଥିରେ ତାର ଯେଉଁ ମିଲିଟାରୀ ଆକ୍ସନ୍ସ, ତାହା ସମସ୍ତ ଦେଶ ଜାଣନ୍ତି।
ଯେଉଁ କୃଷ୍ଣ ସାଗରରେ ପୁତିନଙ୍କର ଦବଦବା ଦଶନ୍ଧି ଦଶନ୍ଧି ଧରି ରହିଆସିଛି, ଯେଉଁ କୃଷ୍ଣ ସାଗରରେ ଥିବା ରୁଷୀୟ ସେନାର ଆକ୍ସନକୁ ଦେଖି ଶତ୍ରୁର କଲିଜା ଥରି ଉଠେ, ସେହି କୃଷ୍ଣ ସାଗରରେ ୟୁକ୍ରେନ ସେନା ହଇଚଇ ସୃଷ୍ଟି କରିଛନ୍ତି। କୃଷ୍ଣ ସାଗରରେ ଏକାଧିକ ରୁଷୀୟ ଯୁଦ୍ଧପୋତକୁ ବଳି ଚଢ଼ାଇ ଦେଇଛନ୍ତି ୟୁକ୍ରେନ ସେନା। କର୍ଚ ବ୍ରିଜରୁ କ୍ରିମିଆ ସବୁଠି ବାରୁଦର ଜୁଲୁମ। ବିଶ୍ୱାସ କରନ୍ତୁ, ଗତ 2 ବର୍ଷ ଭିତରେ ରୁଷିଆର ପ୍ରାୟ 23ଟି ଯୁଦ୍ଧ ଜାହାଜ ଧ୍ୱଂସ ହୋଇଯାଇଛି, ଯେଉଁଥିରେ ଅଛି ଡେଷ୍ଟ୍ରୟର, ପାଟ୍ରୋଲିଂ ସିପ୍, ଫ୍ରିଗେଟ୍ ଏବଂ ବୁଡ଼ା ଜାହାଜ ସାମିଲ ଅଛି। ଏହାସହ ରୁଷିଆର ବ୍ଲାକ୍ ସି ଫ୍ଲିଟ୍ରେ ପ୍ରାୟ 30% ଅସ୍ତ୍ରଶସ୍ତ୍ର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ସେହିପରି ଡ୍ରୋନ୍ ଓ ମିସାଇଲ୍ ଆକ୍ରମଣ କରି ୟୁକ୍ରେନ୍ ଅନେକ ଥର କର୍ଚ ବ୍ରିଜ୍କୁ ଟାର୍ଗେଟ କରିସାରିଛି। କ୍ରିମିଆରେ ଥିବା ରୁଷୀୟ ସେନାର ବେସ୍କୁ ମଧ୍ୟ ୟୁକ୍ରେନ୍ ନଷ୍ଟ କରିଛି।
ଅଖଣ୍ଡ ରୁଷିଆ ଲକ୍ଷ୍ୟ ରଖିଛନ୍ତି ପୁଟିନ। ସେଥିପାଇଁ ଆରମ୍ଭ କରିଛନ୍ତି ବଡ଼ ରଣନୀତି।
କ୍ରିମିଆରୁ କୃଷ୍ଣ ସାଗର, ୟୁକ୍ରେନ୍ ସେନାକୁ ଚେକ୍ ଦେବା ପାଇଁ ତୟାର ରୁଷିଆ ସେନା।
କୃଷ୍ଣ ସାଗରରୁ କ୍ରିମିଆ ପର୍ଯ୍ୟନ୍ତ ୟୁକ୍ରେନ୍ର ବାରୁଦ ବର୍ଷା ପୁତିନଙ୍କର ପାରା ହାଇ କରିଛି। ଏଠାରେ ହୋଇଥିବା ଭୟଙ୍କର ଆକ୍ସନ ପରେ ପୁତିନ ଏକାଧିକ ଟପ୍ କମାଣ୍ଡର୍ସଙ୍କ ବଳି ଚଢ଼ାଇଛନ୍ତି। ଆଉ କେତେକ ଅଧିକାରୀଙ୍କୁ ବରଖାସ୍ତ କରି ନୂତନ ନିଯୁକ୍ତି ଦେଇଛନ୍ତି। ସେମାନେ ଏଣିକି କୃଷ୍ଣ ସାଗରରୁ କ୍ରିମିଆ ପର୍ଯ୍ୟନ୍ତ ସୁରକ୍ଷା ଦାୟିତ୍ୱରେ ରହିବେ। ଆଡମିରାଲ ଆଲେକ୍ଜାଣ୍ଡାର ମୁଇସେଭଙ୍କୁ ନୌସେନା ମୁଖ୍ୟ, ଭାଇସ୍ ଆଡମିରାଲ କୋନସ୍ତୋଇତିନ କୋବାନସୋଭଙ୍କୁ ନର୍ଦର୍ନ ଫ୍ଲିଟ୍ର କମାଣ୍ଡର ଏବଂ ଭାଇସ୍ ଆଡମିରାଲ ସର୍ଗେଇ ପିଙ୍ଚୁଙ୍କୁ ବ୍ଲାକ୍ ସି ଫ୍ଲିଟ୍ର କମାଣ୍ଡର ଭାବରେ ନିଯୁକ୍ତ କରିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁତିନ।
ଆମେ ଦେଖୁଛୁ ରଷିଆର ଯେପରି କ୍ରିମିଆ କର୍ଚ ବ୍ରିଜ୍ ପର୍ଯ୍ୟନ୍ତ ଯେଉଁ ବାରୁଦର ସେ ବର୍ଷା କରିଥିଲା, ବର୍ତ୍ତମାନ ସେଥିରେ ପୁତିନ ଗୋଟେ ପ୍ରକାର ରକ୍ତମୁଖା ହେଇଛନ୍ତି। ଏବଂ ଏ କେସ୍ରେ ଯଦି ଆମେ ରଷିଆର ଷ୍ଟ୍ରାଟେଜିକୁ ନେବା, ତେବେ ସେ ବର୍ତ୍ତମାନ ଆଗାମୀ ଦିନରେ କୌଣସି ବି ହାଲତରେ ୟୁକ୍ରେନକୁ ମାଫ କରିବା ପାଇଁ ସେ ବର୍ତ୍ତମାନ ଆଉ ରାଜି ହେଉନାହିଁ।
ବର୍ତ୍ତମାନ ସ୍ଥିତିରେ ବ୍ଲାକ୍ ସି ଫ୍ଲିଟ୍ ପୁତିନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାରଣ ଏହି ଅଞ୍ଚଳରେ ୟୁକ୍ରେନ୍ ପାଶ୍ଚାତ୍ୟ ଦେଶରୁ ମିଳିଥିବା ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରି ଭୟଙ୍କର ଆକ୍ରମଣ କରୁଛି। କୃଷ୍ଣ ସାଗରରେ ଥିବା ରୁଷିଆର ଯୁଦ୍ଧପୋତକୁ ମଧ୍ୟ ଟାର୍ଗେଟ କରୁଛନ୍ତି ଜେଲେନ୍ସ୍କି ସେନା। ଏହି କାରଣରୁ ପୁତିନ କେବଳ ବ୍ଲାକ୍ ସି ଫ୍ଲିଟ୍ର କମାଣ୍ଡରକୁ ବଦଳାଇ ନାହାନ୍ତି, ବରଂ ତତ୍ସହିତ ନୂଆ କମାଣ୍ଡରକୁ ବ୍ଲାକ୍ ସି ଫ୍ଲିଟ୍ର ଦାୟିତ୍ୱ ଦେଇଛନ୍ତି।